ବଦଳିଲା କମିଶନରେଟ୍ ପୋଲିସ ମୁଖ୍ୟାଳୟର ନାଁ। କମିଶନରେଟ୍ ପୋଲିସ ମୁଖ୍ୟାଳୟକୁ ଏବେ ପୋଲିସ ସେବା ଭବନ ନାମରେ ନାମିତ କରାଯିବ। କମିଶନରେଟ୍ ପୋଲିସର 12ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଓଏସ୍ଏପି ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ କମିଶନରେଟ୍ ପୋଲିସର 12ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରାଯାଇଥିଲା। ଡିଜିପି ଅଭୟ ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏଥିରେ ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିଥିଲେ।
And to create awareness among civilians.
ଏହି ଅବସରରେ ବକ୍ତବ୍ୟ ରଖି ମହିଳା ଓ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେପରି ପୋଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି, ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ପୋଲିସ କଠିନ ପରିଶ୍ରମ କରୁଛି।
ସାର୍, ପ୍ୟାରେଡ଼ରେ ଯୋଗଦାନକାରୀଙ୍କ ବ୍ୟତୀତ ଦର୍ଶକ।
ତିନିଟା ମନ୍ତ୍ର ଆମେ ପୁରା ପୋଲିସ ପାଇଁ ରଖିଛୁ, ସେଟା କମିଶନରେଟ୍ ପୋଲିସ ପାଇଁ ବି ଲାଗୁ କି ଆମେ ଆଉ ପିପୁଲ ଫ୍ରେଣ୍ଡଲି ହେବୁ, ଆଉ ୱିମେନ୍ ଫ୍ରେଣ୍ଡଲି ହେବୁ, ଆଉ ଟେକ୍ନୋଲୋଜି ଫ୍ରେଣ୍ଡଲି।
ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ମୋ ସରକାର ଯୋଜନାଟି କାର୍ଯ୍ୟକାରୀ କରିଛନ୍ତି, ତାର ଯେଉଁ ସ୍ପିରିଟ୍ ହେଲା ଯେ କେମିତି ପୋଲିସକୁ ଜନସାଧାରଣଙ୍କ ନିକଟତର କରିବା। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ପୋଲିସ ର କାର୍ଯ୍ୟକଳାପ ସେସବୁ ଜନସାଧାରଣଙ୍କ ସେବା ପାଇଁ ଉଦ୍ଦିଷ୍ଟ।